Hello public, back to my YouTube channel. ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆପଣମାନେ ବହୁତ ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ତ ଆଜିର ଭିଡ଼ିଓ ହେଉଛି, ମୁଁ ଆଜି ଯାଉଛି ବାହାରକୁ, ମାନେ ଗାଁରୁ ପଳାଉଛି ବାହାରକୁ ଇନକମ୍ କରିବା ପାଇଁ ପଇସା। ତ ଆଜି ଏ ଭିଡ଼ିଓ ଦେଖିପାରିବେ, ସବୁ ପୁଅ ପିଲାମାନେ, ସବୁ ଭାଇ ଯାଇ କେମିତି ବାହାରକୁ ଯାଇକିରି କଷ୍ଟ କରନ୍ତି ଆଉ ଟ୍ରେନରେ ଗଲାବେଳେ କେତେ କଷ୍ଟ ହୁଏ, ଜେନେରାଲ କେତେ ଭିଡ଼ ରୁହେ। ଦୟାକରି ଭିଡ଼ିଓଟା ପୁରା ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦୟାକରି ଲେଡ଼ିସ୍ ମା ଭଉଣୀ ଯିଏ ଦେଖିବେ, ବହୁତ ଭଲ ଲାଗେ ଆପଣମାନଙ୍କୁ। ଦେଖିବେ ଭିଡ଼ିଓ ପୁରା, ଗୋଟେ ପୁଅ କେମିତି ଷ୍ଟ୍ରଗଲ୍ କରି ଯାଉଛି ବାହାରକୁ, ସେ ଟପିକରେ ଆଜି ଭିଡ଼ିଓଟା ପକାଇଛି। ଦୟାକରି ସମସ୍ତେ ଦେଖିବେ। ତ ଫାଇନାଲି ମୋର ସବୁ ପ୍ୟାକିଂ ହେଇଯାଇଛି। ଟିଭି ରୁମଟା ଏଠି ଶ୍ରୀକୃଷ୍ଣ ରାଧାଙ୍କ ଫଟୋ, କେତେ ସୁନ୍ଦର ଫଟୋଟା ଅଛି ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଗଲା ଆଉ ଥରେ ଭିଡ଼ିଓ କରିବାକୁ ପଡ଼ିବ। ବର୍ତ୍ତମାନ ଛତ୍ରପୁର ଯିବୁ। ଛାଡ଼ିଲାଣି। ତ ଫାଇନାଲ ଆମେ ବ୍ରହ୍ମପୁର ରେଲୱେ ଷ୍ଟେସନ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ରେଲୱେ ଷ୍ଟେସନ ଗେଟ୍ ଏଇଟା ଏଣ୍ଟ୍ରି ହେବା ପାଇଁ। ନା, ପାଣି ବୋତଲ ଗୋଟେ ଦିଅନ୍ତୁ, ପାଣି ବୋତଲ ଗୋଟେ ଦିଅନ୍ତୁ। ନା, ଥଣ୍ଡାଟା ଦିଅନ୍ତୁ। ଦେଖନ୍ତୁ ପବ୍ଲିକ, ଏଇଟା ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ। ଏପଟେ କଣ କାମ ଚାଲିଛି ଆହୁରି। ଆମେ ଆହୁରି ଭିତରେ ଯାଇନୁ, ଯିବା ବହୁତ ଟାଇମ୍ ଅଛି। ତ ଫାଇନାଲ ଦିଟା ଟିକଟ କାଟିଦେଲୁ, ଯାଉଛୁ ଷ୍ଟେସନକୁ। 2 ନମ୍ବର ପ୍ଲାଟଫର୍ମ ଯାଉଛି। ଏବେ ଟିକେ ଟ୍ରେନ ଲେଟ୍ ଅଛି, 4 ଘଣ୍ଟା ଲେଟ୍ ଅଛି। ରାତି ଘଣ୍ଟେ ଲାଗିବ କନ୍ୟାକୁମାରୀ ଏକ୍ସପ୍ରେସ। ଟ୍ରେନ୍ ଆସିଗଲାଣି, ଏବେ ଟ୍ରେନରେ ବସିବାକୁ ଯିବୁ।
ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ ପ୍ଲାଟଫର୍ମ क्रमांक 1 पर।
ଦେଖନ୍ତୁ, ଟ୍ରେନରେ କେତେ ଭିଡ଼ ଲୋକ। ତ ଫାଇନାଲ ଆମେ ତିରୁନେଲଭେଲି ଷ୍ଟେସନରେ ଓହ୍ଲିଗଲୁ। ପହଞ୍ଚୁ ଜଷ୍ଟ। ଦେଖିବେ, କନ୍ୟାକୁମାରୀ ଟ୍ରେନ ଲାଗିଛି, ହାୱଡ଼ା କନ୍ୟାକୁମାରୀ ଟ୍ରେନ। ଏବେ ଆମେ ବାହାରକୁ ଯାଉଛୁ। ତିରୁନେଲଭେଲି ଷ୍ଟେସନ, ତିରୁନେଲଭେଲି। ବାହାରକୁ ଯିବା ରାସ୍ତାଟା ବାହାରୁ ବାହାର। ଅଟୋରେ ବସିଲୁ, ଏବେ ଯାଉଛୁ ଜାଗାକୁ। ଫାର୍ଷ୍ଟ ଟାଇମ୍ ଯାଉଛି। ଦୋକାନ ସବୁ ବନ୍ଦ ଅଛି, ବଜାର ବନ୍ଦ ଅଛି ସକାଳ ସକାଳ ତ।